ଧୂଳି ହେଇଗଲାଣି ଗାଡ଼ି ମାଡ଼ି। ମେଟ୍ରୋ ଇଏ ଗୁଡ଼ା କାମ।
ଜଗନ୍ନାଥ କେବଳ ସତ, ଆଉ ସବୁ ମିଛ।
Hi, good morning friends, Jay Jagannath. Welcome to another new vlog. ମୁଁ ବାପୁ। ତ ଆଜି ବାଉଦପୁର ଷ୍ଟେସନରୁ ବ୍ଲଗ୍ ଆରମ୍ଭ ହେଉଛି। ଏଠି ଚା ଫା ପିଇ ଦେଇ, ଟିକେଟ୍ UTSରେ କରିଦେଇ, ଚା ଫା ପିଇ ଦେଇ ବାହାରି ଟୋଟାଲ୍ ପଳେଇବା। ମୋ ଗାଡ଼ିଟା ଏଠି ରଖିଦେଇ ସେ ତାଙ୍କ ଘରେ ଗୋଟେ ପାର୍କିଂ ଅଛି, ସେ ରଖିଦେଲି। ଆଉ ଭୁବନେଶ୍ୱରରେ ଗୋଟେ ଗାଡ଼ି ଅଛି ସେଠି ଅଫିସରେ ପାର୍କିଂ ଗଲେ ସେଟାକୁ ନେଇକି ଯିବି ଖାଇବା ଆଣିତେ। ମୁଁ ଆଜି ପଳେଇ ଆସିବି ନା, ସେ ଯୋଗୁଁ ଆମ ଘରୁ ଗାଡ଼ି ନେଇଗଲି। ପୁଣି ଆଇଲା ବେଳକୁ ବାପା ଆସିବେ, ହଇରାଣ ହେବେ। ତ ଯିବି ଆସିବି, ମୁଁ ସେ ଯୋଗୁଁ ଗାଡ଼ିଟା ନେଇଗଲି, ଟେନସନ୍ ନାହିଁ। ଏସବୁ ଗାଡ଼ି ଆସି ଲାଗୁଛି। ଆମ ଖଜନ ଗାଡ଼ି ଆସିନି, ମୁଁ ଖଜନ ଗାଡ଼ିରେ ଆସେ ସବୁବେଳେ, ଆଜି ବାଇକ୍ ନେଇ ପଳେଇଲି। ଏଠି ପାର୍କିଂରେ ରଖିଗଲେ ମୋର ଭୁବନେଶ୍ୱରରେ ଆହୁରି ଗୋଟେ ଅଛି ସେଠି ଗାଡ଼ି, ସେଠି ନେଇକି ଖାଇବା ଆଣିତେ ଯିବି। ଆଉ ଆମ ବାଉଦପୁର ଷ୍ଟେସନ ଆସି ପହଞ୍ଚିଗଲି ପୁରା ସକାଳୁ ଭୋରୁ ଭୋରୁ। CRP ମାନେ ଯାଉଛନ୍ତି ଭୁବନେଶ୍ୱର, ତାଙ୍କ ଦରମା ଦେଉନି ବିଜେପି ସରକାର। ଆଉ ଏଇଟା ବେଦାନ୍ତ, ଆମ ବରପଦା ବେଦାନ୍ତ ଫେକରଟା ଦେଖାଯାଉଛି ସେଇଟା, ଲାଇଟ୍ ଫାଇଟ୍ ଗୁଡ଼ା ଯେଉଁ ଦେଖାଯାଉଛି। ଲୋକ ଆଇଲେଣି ଧୀରେ ଧୀରେ, ବନ୍ଦ ଫନ୍ଦ ଚାରିଆଡ଼ୁ ଗାଡ଼ି ଆସି ଲାଗିଲେ, ଲୋକ ଖୁନ୍ଦି ହେଇଯିବେ। ଏପଟରେ ବି ଲୋକ ପ୍ରବଳ। ବାଉଦପୁରରୁ ଅଧିକା ଲୋକ ଯାଆନ୍ତି କଟକ ଫଟକ ମେଡ଼ିକାଲ ପାଇଁ। ଏ ଗାଡ଼ିଟା ସୁବିଧା ନା, ଦଶପଲ୍ଲା ମେମୋ ଉଠିକି ପଳାନ୍ତି। ଆଉ କୋହଡ଼ା ମାନେ ମୋ ବାଇକ୍ରେ ଆଇଲେ ମୋ ଜୀବନ ବାହାରିଗଲା। ଇଏ ଶଳା କୋହଡ଼ା ଦେଖିକି ହାତ ଫାତ ପୁରା ଗ୍ଲୋଭ୍ସ ଆନତେ ଆନତେ ବି ଶଳା ସେ କାମ କରୁନି ସେ ଗ୍ଲୋଭ୍ସ। ଆଇଲା। ଏଇଠୁ ଫାଙ୍କା ରହିବ, କେନ୍ଦୁଆପଦା ପରେ ଆଉ ରହିବନି। ଚା ବିସ୍କୁଟ। ଏବେ ଦେଖ ଯାଜପୁର ପହଞ୍ଚି ନାହିଁ, କେତେ ଭିଡ଼। ଯାଜପୁର ପର୍ଯ୍ୟନ୍ତ ବହୁତ ଫୁଲ୍ ଭିଡ଼ ହେଇଯିବ। ଏ ଯେଉଁ ପୋଲ ଉପରେ ଯେଉଁ ଘୋଡ଼ର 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 ଆବାଜଟା ମସ୍ତ ଲାଗେ ଟ୍ରେନ୍ର। ଘଟ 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 ଧଡ଼ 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 ଆବାଜ, ଏ ସାଉଣ୍ଡ ଗୋଟେ ଅଲଗା ପ୍ରକାର ଲାଗେ, ମସ୍ତ ଲାଗେ। ଜାଣିବ ଗୋଟେ ଯାଉଛି ବ୍ରିଜ୍ ଉପରେ ଗାଡ଼ି, ନହେଲେ ଜାଣିପାରିବନି ଆଉ ମଜା କ'ଣ। ପୁରା ପାଣି ଶୁଖି ଯାଇଛି ବୋଲି ପୁରା ଦେଖ, ପୁରା ହ୍ୱାଇଟ୍ ଦେଖାଯାଉଛି ସମୁଦ୍ର, ଖରା ପଡ଼ୁଛି, ପୁରା ଅଲଗା ପ୍ରକାର ଭିଉ। ଗୋଟେ ଗାଡ଼ି, ସେପଟେ ଗୋଟେ ଟ୍ରେନ୍, ସେପଟେ ଗୋଟେ ଟ୍ରେନ୍। କଟକ ପୁରା ଏଣ୍ଟ୍ରି କଲା। ଏଇଟା କଟକ ଏଣ୍ଟ୍ରି, କଟକ ଷ୍ଟେସନ ଦେଖାହବ ଆଉ ଟିକେ ଆଗକୁ ରହିତ ଦେଖିବ। ଏଇ କଟକ ଜଙ୍କସନ୍ ଏଣ୍ଟ୍ରି କଲା, ଆଉ ଲେଟ୍ କରୁଛି। କଟକ ଷ୍ଟେସନ ଇନ୍ କରିଗଲା, ଫାଙ୍କା ଅଛି ଫାଷ୍ଟରୁ, ଆଗକୁ ଦେଖିବେ କେତେ ଲୋକ, ଏଇଠୁ ଆରମ୍ଭ ହେବେ ଲୋକ। ଇନ୍ କଲା ନା, ଏ ଆସିଲେ ଲୋକ ପୁରା ଭରା। କଟକ ଭୁବନେଶ୍ୱର ଷ୍ଟେସନ ଏଇ ଦୁଇଟା ସବୁବେଳେ ଓଡ଼ିଶାର ସବୁବେଳେ ଲୋକ। ଭୁବନେଶ୍ୱର ତ ଯେତେବେଳେ ଆସିବ ଲୋକ, କଟକ ତ ଯେତେବେଳେ ଆସିବ ଲୋକ, ଭଦ୍ରକ ବି ଲୋକ, ସବୁ ଷ୍ଟେସନ। କିନ୍ତୁ କଟକ ଭୁବନେଶ୍ୱର ଅଧିକା ପ୍ରାୟ, ବଡ଼ ବଡ଼ ଷ୍ଟେସନ ଦୁଇଟା ନା, ମେନ୍ ସିଟି କଟକ ଭୁବନେଶ୍ୱର, ଲୋକଙ୍କର କାମ ହିଁ ସେଇଠି। ଭରା ଜାମ୍। ରାତି ଆଇଲା ବେଳେ ଗୋଟେ ପୁରା ଫାଙ୍କା, କିନ୍ତୁ ଦିନରେ ପ୍ରବଳ ଜାମ୍। କାକୁଡ଼ି ଏ ଯୋଉ ଖଡ଼ଖଡ଼ି ଏଗୁଡ଼ା ଖେଳନ୍ତି, ତା ଭିତରେ କ'ଣ ଅଛି ଗୋଟେ। ଆଉ ମାସ୍କ ତା ଧରି ନେଇ ଯାଉଛି, ବିକିକି ଆସିବ। ଆଉ ଦେଖ କେତେ ଜାମ୍ ଏଇଠି, ରାତି ବେଳକୁ ପୁରା ଫାଙ୍କା। ଏଇଟାରେ ରିଟର୍ନ କରିବି। ଏଇ ଟ୍ରେନଟାରେ ଆସିଥିଲି, ପଳେଇବା ଆଉ ଅଫିସ୍ ଯାଇ ପହଞ୍ଚି। ଏମିତିରେ ବି ଲେଟ୍ ହେଲାଣି, 10ଟା 19 20 ହେଲାଣି। ଦେଖିବା କ'ଣ କେହି ବି କଥା। ବାଣୀ ବିହାର ଟ୍ରେନଟାର ଦେଖ, ଭଦ୍ରକରୁ ଆଇଲା ଭୁବନେଶ୍ୱର, ଦଶପଲ୍ଲା ଯିବ ଏଇଟା। କେତେ ଲୋକ ଭଦ୍ରକରୁ ଛାଡ଼ିଲା ପରେ ବି ବହୁତ ଲୋକ ଉଠୁଛନ୍ତି। ଆଗରୁ DM ଆସୁଥିଲା, DMଟା ଏମିତିରେ ବି ସେ ଏବେ ଆସୁଛି 7ଟା 20 25ରେ ଭଦ୍ରକ। ଦେଖାଯାଉ, ଅଫିସ୍ ପହଞ୍ଚେ ଦେଖାଯାଉ। ବାଣୀବିହାର ଷ୍ଟେସନ ଚାଲିକି ପଳେଇବା ଅଫିସ୍। ଏଠି ଏଇଟା ଗୋଟେ private hospital, Rahat hospital centre women's side.
ଆଗରେ ଗୋଟେ ଜୟ ଜଗନ୍ନାଥ ହସ୍ପିଟାଲ ବି ଅଛି। ଶହୀଦନଗର ଗଳିରେ ଦୁଇଟା ପ୍ରାଇଭେଟ୍, ଦୁଇ ଚାରିଟା ଖଣ୍ଡେ ଅଛି। ଏଇଟା ଦେଖ, ସେ ଜଗନ୍ନାଥ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଦୁଇଟା, ସେପଟରେ ଗୋଟେ, ଏପଟରେ ଗୋଟେ, ଦୁଇଟା ହସ୍ପିଟାଲ। ରୂପାଲି ସ୍କୋୟାର ପହଞ୍ଚିଗଲେ, ଟ୍ରାଫିକଟା ଖୋଲିଦେଲା, ଆଉ ଯାଇଲାନି। ଏଇଠୁ ଟିକେ ଆଗକୁ ପଳେଇବା। ସେଇଠି ଥିବ ଡାଇଭର୍ସନଟା, ଥିଲା ନା ଅଛି ନା ବନ୍ଦ କରିଦେଇଥିବ ଯେ ହଇରାଣ ହେବି। ଅଛି, ଅଛି, ଅଛି। ଯାଇକି ଅଫିସ୍ ପହଞ୍ଚିକି କଥା ହେଉଛି। ଆଉ ପ୍ରକଳ୍ପ କ'ଣ କାମ ଚାଲିଥିଲା, ବନ୍ଦ ହେଇଗଲାଣି, ସରିଗଲାଣି। ଆଉ ଏତିକି ଡିଭାଇସ୍, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଏପଟରେ ଗୋଟେ ଅଛି ଆଠଟା, 10 12ଟା ଡିଭାଇସ୍ ଆସି ଗଦା ହେଲାଣି। ଏ ଦୁଇଟା ଫଲ୍ଟି, ୟା ଭିତରେ ଦୁଇଟା ଅଛି ଫଲ୍ଟି। ତ ଦେଖାଯାଉ, ଏଇଟା ଅନଲାଇନ୍ ହେଇଗଲା, ଗ୍ରୀନ୍ ଜଳିଲା। ଆଉ ତା ଦେଇଦେବା, ଗାଡ଼ିକି ପଠେଇଦେବା।
ହ୍ୟାଲୋ।
ଆଉ ଦୁଇଟା ଗାଡ଼ି ଚାବି ଅଛି ଅଫିସରେ। ଯିବା, ଖାଇବାଟା ନେଇ ପଳେଇ ଆସିବା। ଏଇଟା ପଟା ନେଇକି ଯିବା। ଏଟା ଅଛି ଭଦ୍ରକରେ, ଏଟା ଅଛି ଭୁବନେଶ୍ୱରରେ। ତ ଯାଉଛି, ଖାଇବାଟା ନେଇକି ଆସେ। ଡିଭାଇସଟା ଲାଗିଥାଉ, ଅନଲାଇନ୍ ତ ହେଉନି, ଦେଖିବା ଆସିଲେ ଅନଲାଇନ୍ ତ କରିବା। ମେଞ୍ଚେ ଡିଭାଇସ୍ ଥିଲା, ସବୁ କ୍ଲିୟର ହେଇଗଲା। ଗୋଟେ ଏଇଟା ହେଇଯାଇଛି କ୍ଲିୟର, ଦେଇଦେବା। ଏଇଟା ଗୋଟେ ଖାଇବାଟା ଯାଇ ନେଇ ପଳେଇ ଆସେ। ପୁରା ଧୂଳି ହେଇଗଲାଣି ଗାଡ଼ି ମାଡ଼ି ରହି ଖାଲି ଏଠି। ଗାଡ଼ି ନେଇ ଯିବା ଟିକେ ମନ୍ଦିରରୁ ଖାଇବା ନେଇ ଆସିବା, ଖାଇବା ଆଣିକି ପଳେଇବା। ଆଉ ଯାଇ ଅଫିସରେ ଖାଇଦେବା, ଖାଇଦେଇକି ତାକୁ ପୁଣି 6ଟା ବେଳକୁ ବାହାରିତେ ପଡ଼ିବ। 6ଟାରେ ବାହାରିଲେ ରାତି 10ଟା 11ଟା ହେବ ଘରେ ପହଞ୍ଚିଲା ବେଳକୁ। ଏଇଟା ଆମର ଡେଲିକା ରୋଡ଼, ଭୋଇନଗର। ଡେଲି ମୁଁ ଗୋଟେ ହେଲେ ଖାଇବା ନେଇତେ ଏଇଠି ଆସେ। ମୁଁ ଏଠି ହୋଟେଲରେ ଆଇଁଷ ଖାଏନି, କାହିଁକିନା ଏଠି ଆଇଁଷ ଖାଇବି ମାନେ 200 ଟଙ୍କା ପରେ ଯେଉଁ ମିଲ୍ଟା ଆଇଁଷ ଟିକେ ଭଲ ଦେବେ, 200 ଟଙ୍କା ତଳୁ ଆଇଁଷ ଭଲ ଦିଅନ୍ତି ନାହିଁ। ତ ଏଠି ସେ ଯେଉଁ ଆଇଁଷ ଖିଆ ହୁଏ ନାହିଁ। ହଁ ଆଜ୍ଞା, ଗାଡ଼ି ଚଲାଉଛି। ପୁରା ପ୍ୟାକିଂ ହେଇଗଲା, ପାର୍ସଲ ନେଇ ଚାଲିଲେ, ଅଫିସରେ ବସିକି ଖାଇଦେବି। ଗାଡ଼ି ଆଣି ଫୋନ୍ ରଖିଦେଲି ପାର୍କିଂରେ, ଏଇଠି ରହିଗଲା, ଏଠି ଥିଲା, ଏଠି ଥିଲା, ଏପଟକୁ ରଖିଦେଲି। ତ ଯିବା ଆଉ ଉପରକୁ ଖାଇ ଖୁଆ ଦେଇ 6ଟା। ଅଫିସ୍ କାମରେ ସବୁ ବ୍ୟସ୍ତ ଏଇଖିଣି ଚାଲିଛି ଅଫିସ୍ କାମ। ଆଉ 10ଟା 11ଟା 1ଟା ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କ କାମରେ। ଗୋଟେ ହେଲାଣି, ଖାଇବାକୁ ଉଠି ପଳେଇଲେଣି। ମୁଁ ଯିବି। ସବୁ ବଟା ହେଇତାର କୁଆଡ଼େ କ୍ୟାଣ୍ଟିନ୍ ପୁରା ସନ୍ଧ୍ୟା ହେଲେ ଫାଙ୍କା ହେଇଯାଉଛି, ଦିନ ବେଳା ଝିଅ ଛୁଆ ପୁରା କ୍ୟାପଚର୍ କରି ରଖୁଛନ୍ତି। ମାନେ ଦିନ ବେଳା ଝିଅ ଛୁଆ ପୁରା କ୍ୟାପଚର୍ କରି ରଖୁଛନ୍ତି, ସନ୍ଧ୍ୟା ହେଲେ ଫାଙ୍କା। ଆଜି ଟିକେ ଟ୍ରାଫିକ୍ ଅଧିକା ଜାମ୍ ଅଛି ସାର୍। ତାପରେ ଏଇ ଯେଉଁ ମେଟ୍ରୋ ଇଏ ଗୁଡ଼ା କାମ ଚାଲିଛି ବୋଲି ରାସ୍ତା ଟିକେ ନେରୋ ହେଇଯାଉଛି, ସେ ଆଉ ଜାମ୍ ହେଇଯାଉଛି। ସରି, ଭୁବନେଶ୍ୱର ଷ୍ଟେସନ ପାଖରେ ଆସି ପହଞ୍ଚିଗଲି। ମୋ ବସ୍ରେ ପଳେଇଲି, ପୁଣି ଗାଡ଼ି ରଖିଦେଲି ଅଫିସରେ, ସେଠି ପାର୍କିଂରେ। ପଳେଇବା ବାଦପୁରରେ ପୁଣି ଗାଡ଼ି ରଖି ଯାଇଛି, ସେଠୁ ନେଇକି ଚାଲିବି ସିଧା ଭୁବନେଶ୍ୱର। ସଲାମ ଭୁବନେଶ୍ୱର। ଏଇଟା ନୂଆ ହେଇଛି, ନୂଆ ବିଲ୍ଡିଂର କଲର୍ ଫଲର୍ ହେଇନାହିଁ, ଯିବା ଆସିବା କଲେଣି ଆଉ।
ଚଳିବା ସମ୍ପୂର୍ଣ୍ଣ ମାଗଣା। ଆମେ ଅଛୁ ନା।
DIS DNS coming up, code post ready. ନୂଆ ହେଇଛି ଆଉ ଟୋଟାଲ। 1 ନମ୍ବର ପହଞ୍ଚିବ ମାନେ ଜାମ୍।
Away from side.
5 ଗଲାବେଳକୁ ବି ଜାମ୍ ପୁରା। ଏ CRP ଦିଦି ମାନେ ବହୁତ ଆସିଥିଲେ ନା, ଏଇ ଯୋଉ ଟିକେ ଜାମ୍ ଏଟା ନହେଲେ। ହଁ, 10। ଏଟା ଗୋଟେ ହାତି କଥା ହଉଛି। ଚାଲିବା ଆଉ। କ'ଣ ଗୋଟେ ପାର୍ସଲ ଯାଉଛି, ଏମିତି ପକେଇ ପକେଇ ନେବେ। ଏଠୁ ଆସୁଛି, ଏଠି ଠିଆ କରିଦେବେ, ସେଠୁ ଭୁବନେଶ୍ୱରରୁ ସେ ଛାଡ଼ୁଛି, ତିନିଥର ବେଳ ଠିଆ କରିଦେବେ। ଏ ଭାଇ ପୁରା ଧାନ ମଣ୍ଡଳ ଅଛି, ଧାନ ମଣ୍ଡଳ ରେଡ଼ି। ଆଜି 11ଟା, 45।
ବହୁତ ଲେଟ୍, ଭଏସ୍ କ୍ଲିୟର ଆସୁଛି ନା?
ଏ ଭାଇ ମୋର ପୁରା ଭୋଳା ଶଙ୍କର, ଭଦ୍ର ହେଇଯିବ ହବ ସେ। କିନ୍ତୁ ଆଜି ଭାଇଟି ଚାଲିଛି ଏ ଭାଇଟା ତାକୁ ବାଉଦ ଉପରେ ଓହ୍ଲେଇଲେ ଡାକିଦେବା, ସେ ତାକୁ ଉଠିକି ଯିବ, ଆମେ ଆମର ଉଠିକି ପଳେଇବା। ମୁଁ ବସିଥିବ, ମୁଁ ଶୋଇଛି। ଶୋଇଛି। ଯାଜପୁର ଷ୍ଟେସନ ଦୋଳିଆ ଦୋଳିଆ କୋଉଟା ପଡୁଛି କିନ୍ତୁ ଭରା ପୁରା ଭରା କୋଉଟା। ସେଠି ଗୋଟେ କ'ଣ ଆଣିବୁ ପାଟିରେ ପକେଇବା। ଟ୍ରେନ୍ ଲାଇନ୍ରୁ ଏମିତି ଫେକରଟା ଦେଖାଯାଉଛି, ଆମ ରାସ୍ତା ବାଟେ ଗଲେ ଅଲଗା ଦେଖାହବ। ଏପଟରୁ ବ୍ୟାକ୍ ସାଇଡ଼୍ ତାର ଚେମ୍ବର ଫେମ୍ବର ସବୁ ଦେଖାଯାଉଛି, ମେସିନ୍ ଫେସିନ୍ ସବୁ। ସେପଟର ଆଗ ପଟରୁ କିଛି ଦେଖାଯାଉନି, ଖାଲି ବେଦାନ୍ତ। ଗାଡ଼ି ଖୋଲିଦେଲି, ଯିବା ଦୋକାନଟା ଖୋଲିବା। 8ଟା ପରେ ହେଲାଣି ଆସି 8:30, 9ଟା। ନାଳରେ କେତେ ପାଣି ଆମ ଘର ପାଖରେ ଦେଖୁଛନ୍ତି। ପୁରା ଦୋକାନଟା ଖୋଲିବା। ଜୟ ଜଗନ୍ନାଥ। ଯାଇ ଖୋଲିକି କଥା ହଉଛି। ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୁଁ କାଲି ଭୁବନେଶ୍ୱର ଯାଇଥିଲି, ପୁଣି ପଳେଇ ଆସିଛି ରାତିରେ। ତ ସେ ଯେଉଁ କୋହଡ଼ାରେ ବାଇକ୍ ନେଇକି ଏକା ଆଇଲି ଥଣ୍ଡାରେ, ଆଉ ବ୍ଲଗ୍ କ'ଣ ସର୍ଟ ନେବି, ସର୍ଟ କିଛି ନେଇନାହିଁ। ତ ଆସିକି ଆଜି ଦୋକାନରେ ବ୍ଲଗ୍ ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ।
ମୋ ଜଗା କାଳିଆ।